40 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें।
ଯିବି ବୋଲିବି।
Good morning. Good morning.
ପୁଣି ଆଉଥରେ ଫେରିବ ଲାଗୁଛି।
2ଟା ବେଳକୁ ଫେରିବା ପୁଣି।
ନାଇଁ, ସେ ଲୋକ।
ହ୍ୟାଲୋ, ଏବେ ବର୍ତ୍ତମାନ ପହଞ୍ଚିଗଲି ଭୁବନେଶ୍ୱରରୁ ଆସିକି ଏବେ ରାଜସୁନାଖଳା। ଆଉ ଆସିଥିଲି ସାର୍ଙ୍କ ଗାଁକୁ, ଆମର ଲକ୍ଷ୍ମୀପୁର। ଆମେ ଗୋଟେ ବ୍ଲକରେ ଟିଚର୍ ଅଛୁ। ସାର୍ ମୋତେ ସାହାଯ୍ୟ କରିବା ପାଇଁ ଆସିଛନ୍ତି ତାଙ୍କ ଘରକୁ। ଆଉ ତାଙ୍କ ଗାଁରେ କ'ଣ ଯାତ୍ରା ହେଉଛି, ମୋତେ ଡାକିଛନ୍ତି। ଆଉ ଟିକେ ବୁଲିବା। ହଉ।
ବୋଲଗଡ଼ ମହୋତ୍ସବ।
ରହିଲି। ଆଉ ଦେଖନ୍ତୁ ଯାତ୍ରା କେମିତି ସଫଳ ହେବ, ଦେଖିବା କେମିତି। ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଠି ଓହ୍ଲେଇଲା ପରେ ସାର୍ ମୋତେ ଦହିବରା ଖୁଆଇଲେ। ପୁରା ଯିବା ରାସ୍ତାରେ, ଘରକୁ ଯିବା ରାସ୍ତାରେ ଦହିବରା ଖୁଆଉଛନ୍ତି। ଦହିବରା ପୁରା ସ୍ପେଶାଲ୍ ଅଛି, ମୁଁ ଖାଇଲି, ବଡ଼ ସ୍ପେଶାଲ୍ ଅଛି ହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଆସିଲେ ଥର ସାର୍ଙ୍କୁ ଭେଟିବେ ଆଉ ତାଙ୍କେ ବି ଦହିବରା ଆପଣଙ୍କୁ ଖୁଆଇବେ। ଆସିବେ ନା? ନିଶ୍ଚୟ ଆସିବେ। ରହିଲି। ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି ଏଠି, ଦୁର୍ଗାଙ୍କ ମନ୍ଦିର, ମା ଡାକଦେବୀ ମନ୍ଦିର। ଏଇଠି ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏଇ ଗଛ ମୂଳରେ ମା ପୂଜା ପାଉଛନ୍ତି। ଆଉ ତାଙ୍କ ପାଇଁ ଏଠି ପାଖରେ ଗୋଟେ ମନ୍ଦିର ନିର୍ମାଣ କରାଯାଇଛି। ଏଠାରେ ଲୋକମାନେ ମାନସିକ କରିବା ପାଇଁ ଘୋଡ଼ା ମାଆଙ୍କୁ ଅର୍ପଣ କରନ୍ତି। ଘୋଡ଼ା ଗୁଡ଼ିକ ସବୁ ଏଠି, ମାଟି ଘୋଡ଼ା ଗୁଡ଼ିକ ସବୁ ଏଠି ସବୁ ଜମା ହେଇକି ରଖାଯାଇଛି। ଏଇଠି ପ୍ରତି ସଂକ୍ରାନ୍ତି ପର୍ବପର୍ବାଣୀ ବହୁତ ମେଳା ଯାତ୍ରା ବି ହେଉଛି। ଏ ଜାଗାଟା ବି ବହୁତ ଭଲ ଲାଗିଲା। ଏ ଜାଗାର ନାଁଟା କ'ଣ?
ମା ଡାକଦେବୀ।
ଆଚ୍ଛା, ଆଉ କେଉଁ ପଞ୍ଚାୟତ ଏଇଟା?
ଡାବରଧାପାଟଣା ପଞ୍ଚାୟତ, ବୋଲଗଡ଼ ବ୍ଲକ, ଜିଲ୍ଲା ଖୋର୍ଦ୍ଧା।
ଓହୋ, ହଉ, ଆଉ ଗୋଟେ ନୂଆ ଜାଗା ଦେଖିବା।
ଏଇଟା କ'ଣ କୁହନ୍ତୁ?
କୋଟଗଡ଼ ଗୁମ୍ଫା। ରାଜସୁନାଖଳା ପାଖରେ କୋଟଗଡ଼ ଗୁମ୍ଫା।
ଆଉ ଏଠି ସବୁ କ'ଣ ହୁଏ?
ଏଠି ଅଛନ୍ତି ଅନନ୍ତ ଗୁମ୍ଫା ଆଶ୍ରମ। ଏଠି ବାବାମାନେ ଅଛନ୍ତି ଆଉ ବହୁତ ତୀର୍ଥସ୍ଥାନ, ଭୋଜିଭାତ ହୁଏ ବହୁତ ଜୋରେ।
ହଁ, ଆଉ ସବୁ ଭୋଜିଭାତ କରିବାକୁ ଦୂରରୁ ଆସୁଛନ୍ତି। ଆଉ ଗୁମ୍ଫା ଭିତରକୁ ପଶିଲେ କ'ଣ ହୁଏ ଦେଖାଯାଏ?
ଅଛି, ଯିବା।
ଗୁମ୍ଫାଟା କୁଆଡ଼େ ଅଛି? ଗୁମ୍ଫାଟା ରାସ୍ତା କୁଆଡ଼େ ଅଛି?
ଏଇଟା ରାସ୍ତା, ଯିବା।
ଇଆଡ଼େ ଅଛି।
ଯିବା କି?
ଏଇ ଯେଉଁ ପାଣି, ଏଇ ଯେଉଁ କ'ଣ ଏଇଟା ନଦୀ ନା କ'ଣ ଏଇଟା?
ହଁ, ଏଇଟା ଡ୍ୟାମଟା।
ଏଠି ବର୍ତ୍ତମାନ ଆମେ କୋଟଗଡ଼ ଗୁମ୍ଫା ଆସିଲୁ। ଆଉ ଏଇ ଗୁମ୍ଫାରେ ପାଖରେ ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଦେଖି ବହୁତ ଖୁସି ଲାଗିଲା। ଏଇଠି ହନୁମାନଙ୍କର ଚାଳିଶା ଲେଖା ହେଇଛି। ଆଉ ତା ସାମ୍ନାରେ ଗୋଟେ ପୋଖରୀ କୁଣ୍ଡ ଗୋଟେ ଅଛି, ବହୁତ ପାଣି ଜମିଛି। ବହୁତ ଲୋକମାନେ ଏଇଠି ଭୋଜି ଭାତ କରିବାକୁ ସବୁ ଆସୁଛନ୍ତି। ସେ ପାହାଡ଼ ପୁରା ଜଙ୍ଗଲ, ଜଙ୍ଗଲ ପାହାଡ଼ ଭିତରେ ମାନେ ଏତେ ଗଛଲତା ସବୁ ଅଛି। ଜଙ୍ଗଲ ପରିବେଶିତ ଅଞ୍ଚଳ, ଚାରିଆଡ଼େ ବହୁତ ଜଙ୍ଗଲ, ବହୁତ ଗଛରେ ଭର୍ତ୍ତି। ଏଇ ଭିତରେ ମହାବୀରଙ୍କର ପୂଜା ପାଉଛନ୍ତି ଏଠି। ଏହାକୁ କହୁଛନ୍ତି କୋଟଗଡ଼ ଗୁମ୍ଫା। ଏ ଭିତରେ ଆମେ ଯାଉଛୁ, ଗୋଟେ କି କ'ଣ ଗୋଟେ ଅଛି ଦେଖିବା।
ଗୁମ୍ଫା ବାବା ରହୁଛନ୍ତି, କୋଟଗଡ଼ ଗୁମ୍ଫା।
ବଢ଼ିଆ ଡ୍ରାଗନ୍।
ଯଜ୍ଞ ହେଉଛି, ଯଜ୍ଞ ଏଠି ହେଉଛି, ଯଜ୍ଞ ଏଇ ଘରେ ଯଜ୍ଞ ହେଉଛି।
ହଁ, ଯଜ୍ଞ।
ଏଠି ଠାକୁର ଅଛନ୍ତି ଏଠି।
ଏଇ ପାହାଡ଼ ଗୁମ୍ଫା ଭିତରେ ଏଇଟା ପାହାଡ଼ର ଯେଉଁ ଅଛି, ପାହାଡ଼ ଯେଉଁ ପଥର ଅଛି, ଏଇଟା ପଥରଟା। ଆଉ ପଥର ତଳେ ଭିତରେ ଠାକୁର ସବୁ କୁହନ୍ତୁ।
ହନୁମାନ ମନ୍ଦିର ଏବଂ ସିଦ୍ଧେଶ୍ୱରୀ ମା।
ଅନନ୍ତ ଗୁମ୍ଫା।
ଅନନ୍ତ ଗୁମ୍ଫା, କୋଟଗଡ଼ ଅନନ୍ତ ଗୁମ୍ଫା, ରାଜସୁନାଖଳା ନିକଟସ୍ଥ କୋଟଗଡ଼ ଅନନ୍ତ ଗୁମ୍ଫା।
ଆମେ ଆସିଥିଲୁ କୋଟଗଡ଼। ଏଇଟା କ'ଣ କୋଟଗଡ଼ ଅନନ୍ତ ଗୁମ୍ଫା ଆଶ୍ରମ ବୋଲି ଲେଖା ହେଇଛି।
ଗୁମ୍ଫା,
ଆମେ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ହନୁମାନଙ୍କର ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଏଠି ଯେ ଆପଣମାନେ ଦେଖିଲେ ଏଠି ଥୁଆ ହେଇଛି ହେଲା। ଆଉ ଚାରିଆଡ଼େ ବୁଲିଲୁ ପାହାଡ଼ ଉପରେ। ଏପଟେ ଯେଉଁ ଅଛି ସେଇଟା ଗୋଟେ ଯେଉଁ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ବି ଦେଖିଲେ, ଆମେ ଆପଣମାନଙ୍କୁ ବି ଦେଖେଇଲି ସେଇ ଗୁମ୍ଫା ଭିତରେ କେମିତି ମନ୍ଦିର ଠାକୁର ପୂଜା ପାଉଛନ୍ତି।
ଆଉ ବହୁତ ଭଲ ଲାଗିଲା। ଏବେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା। ଏବେ ଆମେ ବାହାରିଲେ ରାଜସୁନାଖଳାର କୋଟଗଡ଼ ପାର୍କ ଏଇଟା। ଆଉ ଏଇଠି ସବୁ ଗାଡ଼ି ପାର୍କିଂ କରିବା ପାଇଁ ଆସିଛନ୍ତି ସବୁ, ବହୁତ ଲୋକ ଗୁଡ଼ିଏ ଗାଡ଼ି ଆସିକି ଏଇଠି ଗାଡ଼ି ପାର୍କିଂ କରୁଛନ୍ତି। ବହୁତ ବହୁ ଦୂରରୁ ବହୁତ ଲୋକମାନେ ଆସୁଛନ୍ତି ଏଠି, ଗାଡ଼ି ପାର୍କିଂ କରିକି ଏଇ ପାର୍କ ଭିତରେ ପ୍ରବେଶ କରୁଛନ୍ତି।
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ରାସ୍ତା ଉପରେ ଗାଡ଼ି ନ ରଖି ଗଣେଶ ପାର୍କିଂ ଷ୍ଟାଣ୍ଡ ଭିତରେ ଗାଡ଼ି ରଖନ୍ତୁ। ପୁଣି ଥରେ ଜଣାଇ ଦିଆଯାଉଛି ଯେ ରାସ୍ତା ଉପରେ ଗାଡ଼ି ନ ରଖି ଗଣେଶ ପାର୍କିଂ ଷ୍ଟାଣ୍ଡ ଭିତରେ ଗାଡ଼ି ରଖନ୍ତୁ।
ଏଠି ଏତେ ବଡ଼ ଟିଭି ଲାଗିଛି, LED TV ଲାଗିଛି, ପୁରା ଫିଲ୍ମ ଦେଖିବା।
ଜଣେ ଜଣେ ଆସିବ, ବୁଲିଯିବ।
ବର୍ତ୍ତମାନ ଆମର କୋଟଗଡ଼ ପାର୍କ ବୁଲା ସରିଗଲା। ବହୁତ ଭଲ ଲାଗିଲା କୋଟଗଡ଼ ପାର୍କ। ଏମିତି ପାର୍କ ମୁଁ ଏଇଟା ପ୍ରଥମ ଥର ଦେଖୁଛି, କେତେ ଡିଜାଇନ୍ ହେଇଛି, ଯେଉଁଟାକି କୋରାପୁଟ, ରାୟଗଡ଼ା ଠାରୁ ଆହୁରି ମୁଁ ଦେଖିଥିଲି, ଆଉ ଭୁବନେଶ୍ୱର ବି ଦେଖିଥିଲି। ଆଉ ଏଇ ସବୁ ପାର୍କ ଭିତରୁ କୋଟଗଡ଼ ପାର୍କ ବହୁତ ଆନନ୍ଦ ଲାଗିଛି ଆଉ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଆଉ ଏଇଠି କ'ଣ ଅଛି ସାର୍ କହୁଛନ୍ତି, କ'ଣ ଅଛି ଆଉ ଗୋଟେ ଜାଗା ଯିବା ପାଇଁ, ଗୋଟେ ମହୋତ୍ସବ ଚାଲିଛି।
ବୋଲଗଡ଼ ମହୋତ୍ସବ।
ଆଉ କ'ଣ?
ବୋଲଗଡ଼ ମହୋତ୍ସବ।
ବୋଲଗଡ଼ ମହୋତ୍ସବ।
ସେଇଠି ଏବେ ଆମେ ଯାଉଛୁ। ଆଉ ଏ ପାର୍କ ବିଷୟରେ ଆପଣ ଦେଖିବେ, ବହୁତ ଭଲ ଲାଗିଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଆସନ୍ତୁ, ଆମର ଏଇ କାଉଣ୍ଟର ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। Buy one get one free. Ice cream ଗୋଟିଏ କିଣି ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରକୁ ଆସନ୍ତୁ, ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ, ଯାତ୍ରା ବୁଲିବା।
ଭଞ୍ଜକ ଜାତି ଅଛନ୍ତି, ଲକ୍ଷ୍ମୀଧର ଚୌଧୁରୀ ଅଛନ୍ତି ଏବଂ ମହୋତ୍ସବରେ ବୀର ଦାସ ଯିଏ ସାଧାରଣ ସମ୍ପାଦକ ସେ ବି ଅଛନ୍ତି, ମୁନା ପଣ୍ଡା ଆମର ସାଂସ୍କୃତିକ ସମ୍ପାଦକ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏ ମହୋତ୍ସବ ଆଜି ଆରମ୍ଭ ହୋଇଛି। ଆଗରେ ଥିବା ଅସଂଖ୍ୟ ଦର୍ଶକଗଣ, ସାମ୍ବାଦିକ ବନ୍ଧୁମାନେ, ପୋଲିସ ପ୍ରଶାସନ ଏବଂ ଅବସରରେ ଅଳ୍ପ କହିବାକୁ କହିଛନ୍ତି ଦାଦା। ପୁରୀରୁ ବୃନ୍ଦାବନ ଯାତ୍ରା କରିଥିଲେ, ତୀର୍ଥଯାତ୍ରା। ଆମର ସୌଭାଗ୍ୟ, ବେଗୁନିଆ ବୋଲଗଡ଼ ଦେଇ ପଞ୍ଚସଖା ନୀଳମାଧବ ଦର୍ଶନ କରି ମହାନଦୀ ପାର ହେଇ ଅନୁଗୁଳ ଦେଇ ମାଣିକ ରହିଥିଲେ। ସ୍ମୃତି ସ୍ୱରୂପ ସାଙ୍ଗପଦରେ ଗୋଟିଏ ଅଂଶ ଯେଉଁ ଗାଁରେ ସେଇଭଳି ତାପରେ 1737 ମସିହା
ମାତ୍ର 4 ଟଙ୍କାରେ। 30 ଟଙ୍କାରେ। ବୋତଲ ସଫା ପାଉଛନ୍ତି 30 ଟଙ୍କାରେ। ପିଲାଙ୍କ ଜ୍ୟାମିତି ବାକ୍ସ ମାତ୍ର 30 ଟଙ୍କା। ଆଜ୍ଞା ହଁ, ବିଭିନ୍ନ ପ୍ରକାର ମଗ ମିଳୁଛି ମାତ୍ର 30 ଟଙ୍କାରେ। ଏହି ସମସ୍ତ ଜିନିଷ ଯୋଗାଇ କେବଳ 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 ବାବା।
ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏତିକି କହି ମୋ ବକ୍ତବ୍ୟ
ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁମନ୍ତ ଛୋଟରାୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମୋ ସାମ୍ନାରେ ବସିଥିବା ଶହ ଶହ ଦର୍ଶକ ଏବଂ ମହୋତ୍ସବକୁ ଭଲ ପାଉଥିବା।
Good morning.
Good morning.
Good morning. ଆଉ ଆଜି ରାଜସୁନାଖଳାରୁ ଭୁବନେଶ୍ୱର ଫେରି ଯାଉଛି। ଆଉ ଯେଉଁ କାଲି ଯାହା ଆସିଥିଲେ ସେ ସାର୍ ଯେଉଁ ବହୁତ ପରିଶ୍ରମ କରିକି ମୋ ପାଇଁ
ନାଇଁ, କିଛି ନାହିଁ।
ବହୁତ ବୁଲେଇଲେ ଜାଗା ଆଉ ବହୁତ ଭଲ ଲାଗିଲା। ପରିବାର ବି ମୋ ପାଇଁ ବହୁତ ପରିଶ୍ରମ ବି କରିଛନ୍ତି। ଆଉ ଖିଆ ପିଆ ଠାରୁ ଆରମ୍ଭ କରିକି ସବୁ ସେବା ଯତ୍ନ ଆଉ ବହୁତ ଭଲ ଲାଗିଲା। ଆଉ ଏମିତି କେବେ ବି ଭୁଲି ପାରିବିନି, ନିଜ ପରିବାର ଭଳି ଲାଗିଲା। ଆଉ ସେଥିପାଇଁ ଆଉ ତେଣୁ ଏବେ ଫେରି ଯାଉଛି।
ସେମିତି ନାହିଁ।
ଏବେ ଆପଣମାନେ ୟୁଟ୍ୟୁବରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଲୋକ ୟା ଟିକେ ବୁଲେଇ ଦିଅ। ହଁ, ଆଉ ଟିକେ ବୁଲେଇ ଦିଅ। ହଁ, ଏଇ ଚଢ଼। ଏ ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି।